ଟ୍ରକ୍ ଧକ୍କାରେ ଚାଲିଗଲା ୩ ଜୀବନ। ବରଗଡ଼ ଜିଲ୍ଲା ସୋହେଲା ଥାନା ଲୁହୁରାଚଟି ପାଖରେ ଘଟିଛି ଏଭଳି ଦୁଃଖଦ ଘଟଣା। ଏକ କମ୍ପାନୀରେ କାର୍ଯ୍ୟରତ ୩ କର୍ମଚାରୀଙ୍କ ଉପରେ ମାଡ଼ି ଯାଇଛି ଟ୍ରକ୍। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଗତ ବିଳମ୍ବିତ ରାତିରେ ଘଟିଛି ଏହି ଦୁଃଖଦ ଘଟଣା। ଏନ୍ଏଚ୍ କଡ଼ରେ ଡ୍ୟୁଟି କରୁଥିବା ସମୟରେ ହଠାତ୍ ୩ କର୍ମଚାରୀଙ୍କୁ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଫୋନ୍ ଲାଇନରେ ରହିଛନ୍ତି। ଧର୍ମଦତ୍ତ, ୩ ଶ୍ରମିକଙ୍କର ଅକାଳ ମୃତ୍ୟୁ ଏବଂ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଛି ଟ୍ରକ୍ ଧକ୍କାରେ। କେତେବେଳେ କିଭଳି ଭାବରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଧର୍ମଦତ୍ତ?
ଏ ଦେଖନ୍ତୁ, ଇଏ ଗୋଟେ ବଡ ଦୁଃଖଦ ଖବର। ବରଗଡ଼ ଜିଲ୍ଲାର ଯୋଉ ସୋହେଲା ବ୍ଲକ ରହିଛି, ତା ପାଖରେ ଯୋଉ ଛତିଶଗଡ଼ ଏବଂ ଓଡିଶାର ଯୋଉ ବର୍ଡର ରହିଛି ଲୁହୁରାଚାଟି, ସେଠାରେ ଏଇ ଦୁର୍ଘଟଣାଟି ଘଟିଛି। ଏବଂ ଯାହା ସୂଚନା ରହିଛି କି ଯୋଉ 3 ଜଣ କର୍ମଚାରୀ କୌଣସି ଗୋଟେ କାମ କରିବା ପାଇଁ ସେ ଏନ୍ଏଚ୍ କୁ ଆସିଥିଲେ, ପ୍ରାୟ ଯୋଉ ରହିଛି 12ଟାରୁ 1 ସମୟ ମଧ୍ୟରେ କୁହାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ। ଆଉ ସେଇ ସମୟରେ ଯେତେବେଳେ ଏମାନେ ସେ ରାସ୍ତା ଉପରେ କାମ କରୁଥିଲେ, ସେଇ ସମୟରେ ଏକ ଟ୍ରକ୍ ଆସିଥିଲା ଏବଂ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ଏହାପରେ ଦେଖନ୍ତୁ, ସେଠାକୁ ଘଟଣାସ୍ଥଳକୁ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଯୋଉ ଶବ ରହିଛି ବ୍ୟବଚ୍ଛେଦ ମଧ୍ୟ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। କିନ୍ତୁ ପ୍ରକୃତରେ ଏନ୍ଏଚ୍ ରେ ପ୍ରକୃତରେ ସେମାନେ କାହିଁକି ଡ୍ୟୁଟି କରିବାକୁ ଯାଇଥିଲେ ଏପର୍ଯ୍ୟନ୍ତ ସୂଚନା ମିଳିପାରିନି। ଏବଂ ଏ ଟ୍ରକ୍ ଯୋଉ ଧକ୍କା ଦେଇଥିଲା, ଫଳରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଏପର୍ଯ୍ୟନ୍ତ ସୂଚନା ମିଳିପାରିନଥିଲା ତାଙ୍କର ପରିଚୟ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଜଣେ ଜଗତସିଂହପୁର ଅଞ୍ଚଳର ଏବଂ 2 ଜଣ ସେ ସୋହେଲା ଅଞ୍ଚଳର। ସେମାନେ ଠିକା କର୍ମଚାରୀ ଭାବରେ ଯୋଉ ଏନ୍ଏଚଏ ରେ କାମ କରୁଥିଲେ ଏବଂ ସେମାନେ ସେ ଘଟଣାସ୍ଥଳକୁ କୌଣସି ଏକ କାମ ପାଇଁ ଯାଇଥିଲେ ଏବଂ ସେହି ସମୟରେ ଦୁର୍ଘଟଣା ହୋଇଥିଲା। ଅନ୍ୟପଟେ ଦେଖନ୍ତୁ, ତାଙ୍କର ଯୋଉ ନାଁ ଜଣାପଡୁଛି ସୁବ୍ରତ ମଲ୍ଲିକ, ତାଙ୍କୁ 35 ବର୍ଷ, ବିକାଶ ଷଣ୍ଢ ତାଙ୍କୁ 32 ବର୍ଷ ଏବଂ ତାଙ୍କ ଭିତରେ ପାର୍ଥବ ସାହୁ ଯିଏ ଅଛନ୍ତି 30 ବର୍ଷ। ତେବେ ପ୍ରକୃତରେ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ ପୋଲିସ ପକ୍ଷରୁ। ସୁପ୍ରିୟା।
ଓକେ, କିନ୍ତୁ କେହି ପ୍ରତ୍ୟକ୍ଷଦର୍ଶୀ ଧର୍ମଦତ୍ତ ଇଏ ଦୁର୍ଘଟଣାର ରହିଛନ୍ତି କି, ଯେଉଁମାନେ ସେଠାରେ ଅନ୍ୟମାନେ କାମ କରୁଥିଲେ ବା ଶ୍ରମିକ ହୁଅନ୍ତୁ, ଯେ କେମିତି ଟ୍ରକ୍ ଆସିକି ହଠାତ୍ ଏମାନଙ୍କ ଉପରେ ଚଢି ଯାଇଥିଲା, କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା?
ଇଏ ଦେଖନ୍ତୁ ସୁପ୍ରିୟା, ଯେହେତୁ ଯୋଉ ରାତି ଅଧ ରାତିରେ ଏମାନେ ଯାଇଥିଲେ ସେ ରାସ୍ତା ଉପରକୁ ଏବଂ ତିନି ଜଣ କର୍ମଚାରୀ ହିଁ ଏନ୍ଏଚଏ ପକ୍ଷରୁ ପଠାଯାଇଥିଲା ସେ ରାସ୍ତା ଉପରକୁ। କୌଣସି ଗୋଟେ ତ୍ରୁଟି କିମ୍ବା ରାସ୍ତାରେ କୌଣସି ଗୋଟେ ଅସୁବିଧା ହେଇଥିଲା ଏବଂ ଯାହାଫଳରେ ବିଳମ୍ବିତ ରାତି ଥିଲା, ସେଥିପାଇଁ କୌଣସି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସେଠାରେ ନଥିଲେ। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି, ପ୍ରକୃତିରେ ସେ ଘଟଣାସ୍ଥଳରେ କଣ ଏମାନେ କାମ କରୁଥିଲେ ଏବଂ ଟ୍ରକଟି କିଭଳି ଭାବେ ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ପୋଲିସର ଯେତେବେଳେ ତଦନ୍ତ ହବ, ତାହାପରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିବ।
ଏବଂ ଏ ଟ୍ରକ୍ ଯେ କେଉଁଠିକାର, ଏହାର ଡ୍ରାଇଭରଙ୍କ ବିଷୟରେ କିଛି ପତ୍ତା ମିଳିଛି କି, ବା କେଉଁଭଳି ଅବସ୍ଥାରେ ସେ ଗାଡ଼ି ଚଳାଉଥିଲେ? ବେପରୁଆ ଗାଡ଼ି ଚାଳନାର ତ କୁପରିଣତି, କିନ୍ତୁ କେଉଁଭଳି ଅବସ୍ଥାରେ ସେ ରହିଥିଲେ, ନିଶାସକ୍ତ ଥିଲେ କି, ସେମାନେ ତାଙ୍କ ପାଖରେ ଲାଇସେନ୍ସ ଥିଲା କି, ଏ ବାବଦରେ କିଛି ସୂଚନା ପୋଲିସ ଦଉଛି?
ଏପର୍ଯ୍ୟନ୍ତ ଏମିତି କୌଣସି ସୂଚନା ମିଳିପାରିନାହିଁ। ଦେଖନ୍ତୁ ସୁପ୍ରିୟା, ଯୋଉ ସୋହେଲାରୁ ଯୋଉ ଲୁହୁରାଚଟି ରାସ୍ତା, ଆପଣ ଅନେକ ସମୟରେ ଗଲାବେଳେ ସେଠି ଦୃଶ୍ୟମାନ ହୁଏ କି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ହଜାର ହଜାର ସଂଖ୍ୟାରେ ରାସ୍ତା ଗାଡି ଟ୍ରକ୍ ଛିଡା ହୁଏ ଏବଂ ସେଥିପାଇଁ ମଧ୍ୟ ଏ ଦୁର୍ଘଟଣା ହୋଇନଥାଇପାରେ, ତାକୁ ଏଡାଇ ଦିଆଯାଇ ନପାରେ। କିନ୍ତୁ ପ୍ରକୃତରେ ସେ ଡ୍ରାଇଭର ପ୍ରକୃତରେ ବେପରୁଆ ଭାବେ ଗାଡି ଚାଳନା କରୁଥିଲେ ନା ନାହିଁ, ଏପର୍ଯ୍ୟନ୍ତ ସେ ସୂଚନା ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ଏବଂ ପ୍ରକୃତରେ ସେ ଡ୍ରାଇଭର ଫେରାର ଅଛନ୍ତି ନା ସେ ଟ୍ରକକୁ ଧରାଗଲାଣି ନା ନାହିଁ, ଥାନାକୁ ମଧ୍ୟ ଆମେ ପଚରାଇଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପୋଲିସ ପାଖରୁ ଆମ ପାଖକୁ ଆସିପାରୁନାହିଁ।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଧର୍ମଦତ୍ତ ପାଢ଼ୀ ଆମକୁ ଏ ଦୁର୍ଘଟଣା ବାବଦରେ ଅଧିକ ସୂଚନା ଦେଉଥିଲେ।